ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ସୁଭଦ୍ରା ପାଇଁ ସାବିତ୍ରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୋପାଳପୁର ବିଧାୟକ ତଥା ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗଦେଇ ମହିଳାମାନଙ୍କୁ ସାବିତ୍ରୀ ପୂଜା ପାଇଁ ଶାଢ଼ୀ ସହ ଫଳ ସାମଗ୍ରୀ ବଂଟନ କରିଥିଲେ। ଗୋଳନ୍ଥରା ଈଶାନେଶ୍ୱର ମନ୍ଦିରରେ ଏପରି ବଂଟନ କାର୍ଯ୍ୟକ୍ରମରେ ପ୍ରାୟ 700 ମହିଳାଙ୍କୁ ମନ୍ତ୍ରୀ ସାବିତ୍ରୀ ଭାର ପ୍ରଦାନ କରିଥିଲେ। ଆଭାସୀ ମାଧ୍ୟମରେ ଉପମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ କାଶୀ ଶଙ୍କରାଚାର୍ଯ୍ୟ ସୁମେରୁ ପୀଠାଧୀଶ ନରେନ୍ଦ୍ରାନନ୍ଦ ସରସ୍ୱତୀଙ୍କ ସମେତ ଜିଲ୍ଲା ବିଜେପି ସଭାପତି ସରୋଜ ସାବତ, ପୂର୍ବତନ ସଭାପତି କାହ୍ନୁଚରଣ ପତି, ନାରୀ ନେତ୍ରୀ ବବିତା ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆସିଛନ୍ତି, ତାଙ୍କର ମଧ୍ୟ ଆପଣମାନେ ସାନ୍ନିଧ୍ୟ ନେବେ, ପଳେଇ ଆସିଲେ। ତ ଆଉ 2 ଦିନ ପରେ ଆପଣମାନେ ସମସ୍ତେ ଅୟୁଷ ବିଲକ୍ଷଣୀ ହେବେ, ଏଭଳି ଆଶୀର୍ବାଦ ପ୍ରଭୁଙ୍କର ଆପଣମାନଙ୍କୁ ମିଳିବ। ହଁ, ସେ ପରିପ୍ରେକ୍ଷୀରେ ପଳେଇ ଆସିନି, ଆମେ ଯିବା।
ଆମେ
ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ,
ସ୍ୱାଗତମ। 2 दिन के बाद बाप घर से, भाई लोग की ओर से बाप घर से जाएगा, बहन को भेटी जाएगा ये सावित्री के नाते। इसलिए हमने सबको इकट्ठा इधर किए हैं और सबको सुजोग मिला, मौका मिला, नसीब में लिखा हुआ था।
मंडप रत्न वेद्यां सिंहासनोपरिगतां परते तव।
यमराज भी हारते हैं, नतमस्तक होते हैं। ये आपके अंदर की शक्ति और ऊर्जा है। वो 14 भुवनों की यात्रा अपने तक प्रवाहित होती है। तत्कालीन सरकार में मुकदमा चलता है और सरकार कहती है सती प्रथा है। पुरी के तत्कालीन शंकराचार्य निरंजन देव तीर्थ महाराज ने रखा कि ये सती प्रथा नहीं, ये सती धर्म है, जो धारण करने वाले के स्वरूप की रक्षा सुरक्षा करता है और अंत
ସଭାପତି ସରୋଜ ଭାଇ ମଞ୍ଚରେ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। 27 ତାରିଖ ପରିବର୍ତ୍ତେ 26 ତାରିଖକୁ ସାବିତ୍ରୀ ବ୍ରତର ଛୁଟି ରୂପେ ଘୋଷଣା କରିଛନ୍ତି। ତେଣୁ ସମସ୍ତେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଧନ୍ୟବାଦ ଦେଇଦବ କି ସମସ୍ତ ସାବିତ୍ରୀ ଭଉଣୀ ମାନଙ୍କର ଭାଇ ବ୍ରତକୁ ଏକ ଛୁଟି ଦିବସ ରୂପେ ଆମେ ଘୋଷଣା କରିଛେ। ସୁଭଦ୍ରା ପାଇଁ ସାବିତ୍ରୀ କି ସାବିତ୍ରୀ ମାନେ ସୁଭଦ୍ରା। ବିଭୂତି ଭାଇ ଗୋଟେ
ନାଇଁ, ସେଟା ଧରି ଛିଡ଼ା।
ଏ 15 ତମକୁ ଦିଆହେଇବ, ଚିନ୍ତା କର। ଏ 15ଟା ରଖା, 15ଟା ନେଇଯିବ ତମେ, ଦେଲେ ଦବ ହେଲା।
ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଯେଭଳି ଭାବେ ବାପା ଘରୁ ଭାଇ ଘରୁ ଭାର ଯିବ ଝିଅ ପାଇଁ, ତାର ଶଙ୍ଖା ସିନ୍ଦୁର ସବୁବେଳେ ରହିବ, ଆୟୁଷ ଲକ୍ଷଣ ରହିବ, ଏଇ ଆଶା କରିକିରି ସାବିତ୍ରୀ ଯୋଗାଡ଼ ଦେବା ପରମ୍ପରା ଆମ ଜଗନ୍ନାଥ ସଂସ୍କୃତି, ଆମ ଭାରତୀୟ ସଂସ୍କୃତିର ଏ ଗୋଟେ ବିଧି ବିଧାନ। ସେ ପରିପ୍ରେକ୍ଷୀରେ ଆମେ ପ୍ରତିବର୍ଷ କରୋନା ପରଠାରୁ ଏ ବ୍ୟବସ୍ଥା ଆରମ୍ଭ ହେଇଛି। ଚଳିତ ବର୍ଷ ଆଗ୍ରହ କ୍ରମେ ସବୁ ଭଉଣୀମାନଙ୍କୁ ଡାକିବା, ଆଜି ଆମେ ଈଶାଣେଶ୍ୱର ପୀଠରେ ସବୁ ଭଉଣୀମାନଙ୍କୁ ଡାକିଛୁ ସାବିତ୍ରୀ ଯୋଗାଡ଼ ଦେବା ପାଇଁ। ଆମର ସୌଭାଗ୍ୟ ଆଜି ସେ ପରିପ୍ରେକ୍ଷୀରେ ତାଙ୍କ ମାର୍ଗଦର୍ଶନ ବି ରହିଲା, ଆଶୀର୍ବଚନ ରହିଲା ଜଗତଗୁରୁ ଶଙ୍କରାଚାର୍ଯ୍ୟ ନରେନ୍ଦ୍ରାନନ୍ଦ ସରସ୍ୱତୀ ମହାରାଜଙ୍କର।
जो एक तरह से सतीत्व की रक्षा और मृत्यु के गास में काल में गए हुए पति का पुनः यमराज के फंदे से छुड़ाकर लाना, ये सनातन धर्म का बहुत बड़ा त्योहार है, पर्व है और नारी के सतीत्व की रक्षा का संकल्प है।